ବାଲେଶ୍ଵର ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ମଶାଲ ଶୋଭାଯାତ୍ରା। ବାଲେଶ୍ଵର ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଗୁରୁବାର ସନ୍ଧ୍ୟାରେ ଏକ ମଶାଲ ଶୋଭାଯାତ୍ରା ମିଶନ ସ୍କୁଲ ପଡ଼ିଆରୁ ବାହାରି ଫକୀରମୋହନ ଗଲେଇ ପର୍ଯ୍ୟନ୍ତ ଯାଇଥିଲା। କୃଷକ ବିରୋଧୀ ନରେନ୍ଦ୍ର ମୋଦି କୃଷି ବିରୋଧୀ ଅଧ୍ୟାଦେଶ ତୁରନ୍ତ ପ୍ରତ୍ୟାହାର କରିବା, ସମସ୍ତ ବିଦ୍ୟାଳୟ ମହାବିଦ୍ୟାଳୟଗୁଡ଼ିକ ଖୋଲା ନଯିବା ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଫି ସମ୍ପୂର୍ଣ୍ଣ ଛାଡ଼ ଏବଂ ଦେଶର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ଭଳି ତିନି ଦଫା ଦାବି ନେଇ ଏଭଳି ମଶାଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଛାତ୍ର କଂଗ୍ରେସର ରାଷ୍ଟ୍ରୀୟ ସଚିବ ରୋଶନଲାଲ ବିଟୁ ଏବଂ ପଶ୍ଚିମବଙ୍ଗ ରାଜ୍ୟ ଛାତ୍ର ପରିଷଦର ସଭାପତି ସୌର ପ୍ରସାଦ ପ୍ରମୁଖ ଯୋଗଦେଇ କହିଥିଲେ କି, କରୋନା କଟକଣା ଯୋଗୁଁ ବିଦ୍ୟାଳୟ ଓ କଲେଜଗୁଡ଼ିକ ବନ୍ଦ ଥିବା ବେଳେ ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକ ଛାତ୍ରଛାତ୍ରୀମାନଙ୍କଠାରୁ ବସ୍ ପରିବହନ ବାବଦରେ ଅର୍ଥ ଦାବି କରୁଛି। ଏହା ସହିତ କଲେଜ ଓ ସ୍କୁଲ ଖୋଲା ନଥିବା ବେଳେ ପାର୍କିଂ ଫି ଦାବି କରୁଛି। ତୁରନ୍ତ ଏହି ଫିକୁ ପ୍ରତ୍ୟାହାର କରାଯାଉ। ଭର୍ଚୁଆଲ ଭର୍ସନରେ ପିଲାମାନଙ୍କୁ ପାଠ ପଢ଼ାଉଥିବା ବେଳେ ଗରିବ ଛାତ୍ରଛାତ୍ରୀଙ୍କୁ ଟ୍ୟୁସନ ଫି ଛାଡ଼ କରିବା ପାଇଁ ଛାତ୍ର କଂଗ୍ରେସ ଦାବି କରୁଛି। ଏହା ସହିତ ମୋଦି ସରକାର ତରବରିଆ ଭାବେ କୃଷକମାନଙ୍କ ସହ ଆଲୋଚନା ନକରି ଯେଭଳି ଭାବେ କୃଷି ଓ କୃଷକ ବିଲ୍ ଲୋକସଭା ଓ ରାଜ୍ୟସଭାରେ ପାସ୍ କଲେ ଏବଂ ବିନା ଭୋଟରେ ଏହାକୁ ଧ୍ୱନିମତରେ ଗୃହରେ ଗୃହୀତ କରାଇଲେ, ତାକୁ ଛାତ୍ର କଂଗ୍ରେସ ତୀବ୍ର ବିରୋଧ କରୁଛି।
रोशनलाल बिट्टू, राष्ट्रीय सचिव NSUI। जैसा कि आप सभी को पता है, उत्तर प्रदेश में एक दलित बेटी को जिस तरीके से सरकारी संरक्षण, RSS BJP के संरक्षण में उसका रेप किया गया, उसके बाद पुलिसिया कार्रवाई के तहत उनके सहयोग से उसका मर्डर किया गया। उस बेटी को लास्ट सेरेमनी में उसके न उसको हल्दी नसीब हुआ, न माँ के हाथों का उसको अंतिम संस्कार हुआ। ये सब चीज़ों का आज जिस तरीके से आदरणीय कांग्रेस नेतृत्व श्री राहुल गांधी जी, हम सभी के नेता व श्रीमती प्रियंका गांधी जी हाथरस को कूच कर रहे थे, उस पीड़ित परिवार को मिलने के लिए जा रहे थे, लेकिन जिस तरीके से पुलिस ने उनके साथ अमानवीय व्यवहार किया, लाठी चार्ज किया, यह काफ़ी निंदनीय है। NSUI पूरे देश में आज आंदोलन कर रही है और इन संतानों योगी और मोदी को ईंट से ईंट का जवाब देने का कार्य कर रहा है। इस आंदोलन में मोदी और योगी के लोगों ने आग में घी डालने का काम किया है। आज उन्होंने जिस तरीके से राहुल गांधी जी के ऊपर हमला करने का प्रयास किया है, इससे पता चलता है कि आज देश का सर्वोच्च विपक्ष का नेता अगर संरक्षित सुरक्षित नहीं है इस सरकार में, आप और हम फिर क्या हालात होंगे।